So students, we discuss about the question answer of identity. ଆମେ ଅଭେଦର କ୍ୱେଶ୍ଚିନ୍ ଆନ୍ସର୍ କରୁଥିଲେ। ଆଜି ଦେଖିବା କ'ଣ 6 ନମ୍ବର ଆମର number 6, first bit. First bit କ'ଣ କହିଛି? ସେ କହିଛି ଯେ 6 ନମ୍ବର କ'ଣ କରିବା ପାଇଁ, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବା। X plus 3, first question, x plus 3। ମୁଁ କ'ଣ କହିଥିଲି? ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ? ଏକ୍ସ ସ୍କୋୟାର ବା ଏକ୍ସ ସ୍କୋୟାର ଯେ ଏକ୍ସ ଇଣ୍ଟୁ ଏକ୍ସ, ଏଇଗୁଡ଼ାକ ମନେ ରଖିବ। ତେଣୁକରି x plus 3 into x plus 3 ଯେ ହେଇଯିବ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ତାମାନେ ଏଇଟା ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। କ'ଣ ଦେଖିବା? ଏକ୍ସ ସ୍କୋୟାର, ଏକ୍ସର ସ୍କୋୟାର ପ୍ଲସ୍, ଏଠି ଫର୍ମୁଲାଟା ମୁଁ ଲେଖିଦେଉଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, a square plus 2ab plus b square। ତେଣୁକରି formula x square plus 2 into a into b plus b square। ତାମାନେ ଏଇଟା କେତେ ହେଇଯିବ? ଏଟାକୁ ମୁଁ ଲିଭେଇ ଦେଉଛି, ସେଇଟା ତ ହେଇଯିବ କେତେ ଏଇଟା? ଏଇଟା ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ 2 3 6, 6 x plus 9। ତାମାନେ ଏଠି କ'ଣ ଫର୍ମୁଲା ପଡ଼ିଲା? ଏଇଟାକୁ ମଧ୍ୟ ଲେଖି ନେଇଯିବ। ଏଠି କ'ଣ ପଡ଼ିଲା ଆମର? ଏ ପ୍ଲସ୍ ବିର whole square is equal to a square plus 2ab plus b square। ତେଣୁକରି ଯେଉଁଟା ବି ଲେଖିବ, ଯଦି ସାଇଡ଼୍ରେ ଏମିତି ଲେଖିଦେଇଥିବ ତା ଫର୍ମୁଲାଟା ବା ଯେଉଁ ଅଭେଦ ପଡ଼ିଲା, ତେଣୁକରି ଯିଏ ବି ଏକ୍ଜାମିନର ଥିବ ସେ ଜାଣିପାରିବ। ଯଦି କିଛି ବି ମିଷ୍ଟେକ୍ ଥିବ, ହୁଏତ କାଳେ ଦେଇପାରିବ, କାରଣ ତା ଫର୍ମୁଲାଟା ବା ଅଭେଦଟା ତୁମେ ଲେଖିଦେଇଛ। ସୋ ନେକ୍ସଟ ଦେଖିବା କ'ଣ? Second bit, 2y plus 5, 2y plus 5। ଏଇଟା କ'ଣ ହେଇଯିବ? 2y plus 5ର whole square. ତାମାନେ ଏଇଟା କ'ଣ ହେବ ଏଠି? 2 ୱାଇର whole square plus 2 into 2ab plus b square। ଏଠି କ'ଣ ଫର୍ମୁଲା ପଡ଼ିଲା? ଏ ପ୍ଲସ୍ ବିର whole square is equal to a square plus 2ab plus b square। ଏମିତି ଯଦି ଅଭେଦ ବା ଯେଉଁଟା ଫର୍ମୁଲା ପଡ଼ିଲା ଯଦି ତୁମେ ଲେଖିଦେବ, ହୁଏତ ଯଦି କିଛି ବି ଲାଷ୍ଟ ପୁରା ଆନ୍ସର୍ ବାହାର କରିବାର ଯଦି କିଛି ମିଷ୍ଟେକ୍ ହେଲା, ମାଇନସ୍ ପ୍ଲସ୍ରେ କିମ୍ବା କିଛି ମିଷ୍ଟେକ୍ ହେଲା, ହୁଏତ ଏକ୍ଜାମିନର ଭାବିବ କି ନାଇଁ, ପିଲାଟା ଜାଣିଛି, କାରଣ ପରୀକ୍ଷାର ଟେନସନ୍ରେ କି କ'ଣ ସିଏ ତାର ଯୋଗୁରୁ ସେ ଏଇଟା ଭୁଲ କରିଦେଇଛି। ତେଣୁକରି ତୁମକୁ ଖାତା ମାଧ୍ୟମରେ ଏକ୍ଜାମିନରକୁ ଇମ୍ପ୍ରେସ୍ କରିବାକୁ ପଡ଼ିବ, କାରଣ ତୁମକୁ ସେ ଦେଖିନି ନା। ତେଣୁକରି ଫର୍ମୁଲା ଲେଖିଦେଲେ ଯେତିକି ତୁମେ ଭଲ କରିବ, ମାନେ ଅଲଗାଠୁ ଡିଫରେଣ୍ଟ କରିବ, ତାମାନେ ତୁମେ ସେତିକି ଅଧିକା ମାର୍କ ପାଇବ, ସେତିକି ଭଲ ଇମ୍ପ୍ରେସନ୍ ଆସିବ ମାର୍କ ପ୍ରତି। ସୋ ନେକ୍ସଟ ଦେଖିବା କ'ଣ ହେଉଛି। 2 y, 2 2 4, ୱାଇର ସ୍କୋୟାର ୱାଇ ସ୍କୋୟାର ପ୍ଲସ୍ 2 ପଞ୍ଚା 10, 2 ଗୁଣେ 20 ୱାଇ ପ୍ଲସ୍ 25। ଏଇଟା ଏହାର ଆନ୍ସର୍ ହେବ। ତାପରେ ନେକ୍ସଟ ଦେଖିବା କ'ଣ? ଥାର୍ଡ଼ ବିଟ୍ ଦେଖିବା। ଥାର୍ଡ଼ ବିଟ୍ ଦେଖିବା। ନେକ୍ସଟ ଥାର୍ଡ଼ ବିଟ୍ରେ କ'ଣ ଦେଇଛି? 2a minus 7, 2a minus z। ତାମାନେ ଏଇଟା କ'ଣ ଫର୍ମୁଲା ପଡ଼ିଲା? X plus a x plus b, x plus a x plus b। ତା ଫର୍ମୁଲା କ'ଣ ଥିଲା? X square plus a plus b into x plus a b। ଏଇଟା ମାଇନସ୍ ହେଲେ କ'ଣ ହେଇଯିବ? ଯାଇଥିବ ଦେଖିବା। ଏଇଟା ମାଇନସ୍ ଯଦି ହେବ, ଏଠି ବି ମାଇନସ୍ ହେବ ଯଦି, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍। ତେଣୁକରି ଏଇଟା ସାଇନ୍ ଚେଞ୍ଜର ତାର ହେବ। ଯେଉଁମାନେ ଜାଣିପାରୁନ, ପୂର୍ବରୁ କରାହେଇଥିଲା, ଦେଖିବ। X minus a x minus b, x square minus a plus b x plus a b, ଏଇଟା ତାର ଫର୍ମୁଲା ପଡ଼ିବ। ଦେଖିବା କ'ଣ ହେଉଛି। 2 ଏର square minus 7 plus z into x, ମାନେ ଏକ୍ସ ମାନେ କେତେ ଅଛି? 2 ଏ। ଏକ୍ସ ଜାଗାରେ କ'ଣ ହେବ? 2a plus 7z। ତାମାନେ ଏଇଟା କେତେ ଆନ୍ସର୍ ବାହାରିବ? 2 ଏ ସ୍କୋୟାର ହେଇଯିବ କେତେ? 4 third 4a square minus 2 ସତା 14, 14, 2 ସତା 14। ତାପରେ ଦେଖିବା କେତେ? ପ୍ଲସ୍ 14 ଏ 14 ଏ ପ୍ଲସ୍ ଦୁଇ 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 କେ ଦୁଇ a z plus 7z। ତାମାନେ ତାର କ'ଣ ବାହାରିବ? 4 a square minus 4 a plus 2 a z plus 7 z। ତୁମର ଆକ୍ଚୁଆଲି ଏଇଟା କ'ଣ 2 a minus 7, 2 a minus 7 ଦେବା କଥା ବୋଧେ। ତୁମର ପ୍ରିଣ୍ଟିଂ ମିଷ୍ଟେକ୍ କ'ଣ ପାଇଁ ବହିରେ ଦେଇଛି କିନ୍ତୁ ଟୁ ଏ ମାଇନସ୍ ଜେଡ୍। କିନ୍ତୁ ଏଟାର ଫର୍ମୁଲା ବି ଅଛି, ଆମେ ଏଇଟାକୁ ବାହାର କରିକି କରିବା, ଯାହା ବି ତାର ଆନ୍ସର୍ ବାହାରୁ କି ଯାହା ବି ହଉ। ତେଣୁକରି ଏଇଟା ଆର ଆନ୍ସର୍ ହେବ, ଯାହା କୋଶ୍ଚିନ୍ ଦେଇଛି ସେଇ ଅନୁସାରେ ହେଲେ। ନେକ୍ସଟ ଆମେ ଦେଖିବା 4 ବିଟ୍। ଦେନ୍ ଦେଖିବା 4 ବିଟ୍, 6 ନମ୍ବର 4 ବିଟ୍ IV କ'ଣ ଦେଇଛି? 1.1 m minus 0.4 and then second one is 1.1 m plus 4। ଦେଖିବା କ'ଣ ଅଛି ଏଠି, କେଉଁ ଫର୍ମୁଲା ପଡ଼ିବ? A plus b, sorry, first a minus b ଦେଇଛି, a minus b, a plus b, ତାମାନେ a square minus b square, A formula ଏପଟେ ବ୍ରାକେଟରେ ଲେଖିଦେବ। ତାପରେ ଦେଖିବା କ'ଣ ଅଛି। 1.1 ଏମ୍ର ସ୍କୋୟାର ମାଇନସ୍ ଏଟା ବି ଦେଇଛି 0.4। ଟିକେ ଦେଖିବ, 0.4, 0.4। ତାମାନେ କେତେ ହେଇଯିବ ଏଇଟା? 0.4ର ସ୍କୋୟାର। ଦେଖିବା କ'ଣ ହେଉଛି। ଏମ୍ର ସ୍କୋୟାର କ'ଣ ହେଇଯିବ? ଏମ୍ ସ୍କୋୟାର 0.1। ଦେଖିବା, 0 1.1, sorry, 1.1, ତାମାନେ 11 ବାଇ 10, କାରଣ ଦଶମିକ ପରେ ଗୋଟିଏ ଶୂନ, ଗୋଟିଏ ସଂଖ୍ୟା ଅଛି, ତେଣୁକରି ଏକରେ ଗୋଟିଏ ଶୂନ ଦେବି। ସେହିପରି ମାନେ 1.1ର ସ୍କୋୟାର, ତାମାନେ ପୁଣି 11 ବାଇ 10, ତାମାନେ କେତେ ହେଇଯିବ ଏଇଟା? 11 11 କେତେ ହେଇଯିବ? 11 11 ଗୁଣିଲେ ହେଇଯିବ 1 1 1 1 1 2 1, 121 by 100। ତାମାନେ କେତେ ହେଇଯିବ? 1.21। ଏଇଟା କେତେ ହେଇଯିବ? 1.21 M। Next ଦେଖିବା, ମୁଁ ଏଇଟା ଭଲସେ ଲେଖିଦେଉଛି। 1.121, 1.21, sorry, ଖାଲି 1.21, ବାର ବାର ମିଷ୍ଟେକ୍ ହେଇଯାଉଛି। 1.21 m square, then 0.4। 0.4କୁ କିପରି କରିବା? ପଏଣ୍ଟ ଗୁଡ଼ାକ ମୁଁ ଯେମିତି କାଲକୁଲେସନ୍ କରୁଛି ସେମିତି କରିବ, କିଛି ଭୁଲ ହେବନି। 0.4, 0.4ର ସ୍କୋୟାର ଯେ 0.4 into 0.4, ତାମାନେ 4 by 10 into 4 by 10, ତାମାନେ ଚାରି ଚଉ 16 ବାଇ 100, 0.16, 0.16। ଏତିକି ତାର ଆନ୍ସର୍ ବାହାରିବ। ଦେନ୍ ଆମେ ଦେଖିବା ତାପରେ 5 ନମ୍ବରଟା। ସୋ ନେକ୍ସଟ ଦେଖିବା 5 ବିଟ୍। 5 ବିଟ୍ କ'ଣ ଦେଇଛି? 5 ବିଟ୍ ଦେଇଛି a square plus b square minus a square plus b square। ଏଠି ଆମେ କ'ଣ ବଣ୍ଟନ ନିୟମ ପ୍ରୟୋଗ କରୁ। ବଣ୍ଟନ ନିୟମ, a square minus a square plus b square, b square a square plus b square। ତାମାନେ ୟାକୁ ୟା ସହିତ ଗୁଣିଲେ, ୟାକୁ ୟା ସହିତ ଗୁଣିଲେ, ଦେଖିବା କ'ଣ ହେଉଛି। ଏ ସ୍କୋୟାର ଏ ସ୍କୋୟାର ମାନେ କେତେ ହେଇଯିବ? A four, square b square, a square b square, ସେମିତି ହେବ। ଏଇଟା କ'ଣ ହେବ? ବି ସ୍କୋୟାର ଏ ସ୍କୋୟାର, ତାମାନେ ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ବି ମଧ୍ୟ ହେଇଯିବ। ତାପରେ ଲାଷ୍ଟ କ'ଣ ରହିବ? ଲାଷ୍ଟ ରହିବ b square b square b four। ତାମାନେ a square b square, a square plus a square b square minus a square b square କଟିଯିବ। ଆଉ ରହିବ କ'ଣ? A four minus a four plus b four, ବା ୟାକୁ ଆମେ b four minus a four ଏପଟେ ଲେଖିପାରିବା ସଜେଇକି। ତାପରେ ଦେଖିବା 6 ନମ୍ବର। 6 ନମ୍ବର ବି ଦେଖିବା କ'ଣ ହେଇଗଲା। ଏଟା ଆନ୍ସର ତାର ବାହାରିଲା a b four minus a four, b four minus a four। ତାପରେ ଦେଖିବା ଆମେ କ'ଣ, ଆମେ ଦେଖିବା 6 ବିଟ୍ଟା। 6 ନମ୍ବର ଦେଖିବା, 6 x minus 7, 6 x plus 7। ତାମାନେ ଏଟା କେଉଁ ଫର୍ମୁଲା ପଡ଼ିବ? ଏଇ ସେମ୍ ଫର୍ମୁଲା ପୁଣି ପଡ଼ିବ, a minus b, a plus b। ତାମାନେ କ'ଣ ହେଇଯିବ ଏଟା? ସିକ୍ସ ଏକ୍ସର ସ୍କୋୟାର ମାଇନସ୍ ସେଭେନର ସ୍କୋୟାର, ତାମାନେ ଛଅ ଛଅ 36, ଏକ୍ସ ସ୍କୋୟାର ମାଇନସ୍ 49। ଏଇଟା ତାର ଆନ୍ସର୍ ହେବ।
ଦେନ୍ ଆମେ ଦେଖିବା 7 ନମ୍ବର ବିଟ୍କୁ ଦେଖିବା। ତାପରେ ଭି ଡବଲ I ଦେଇଛି 7 ନମ୍ବର ବିଟ୍। ତାପରେ ଦେଖିବା କ'ଣ? P minus 5 p plus 5, same formula। କ'ଣ ହେଇଯିବ? ପି ସ୍କୋୟାର ମାଇନସ୍ 5 ପଞ୍ଚା 25। ଏଇଟା ହେବ ତାର ଆନ୍ସର। ତାପରେ ଦେଖିବା କ'ଣ? ତାପରେ ଦେଖିବା ଏଇଟା କେତେ ବାହାରିଲା? P square minus 25। ତାପରେ ନେକ୍ସଟ ବିଟା ଦେଖିବା କ'ଣ ଅଛି। ଭି ଟ୍ରିପଲ୍ I, 8 number bit, 2x plus 3y, 3y minus 2x। ଦେଖିବା ଏଇଟା କ'ଣ ଅଛି। ଠିକ୍, ଏଇଟା ଟିକେ ପ୍ରୋସେସ୍ ହେବ। ଆମେ ନେକ୍ସଟ ଏଗୁଡ଼ିକ ମୁଁ ଆଗ ଇରେଜ୍ କରିଦେଉଛି। ସେଇଟା କ'ଣ ହେବ? ସେଇ a square minus a plus b into a minus b, a square minus b square, ସେଇ ଫର୍ମୁଲାରେ ଆମେ କରିବା। କିନ୍ତୁ ଏଟାକୁ ଆମେ ମଲ୍ଟିପ୍ଲାଏ କରିକି କରିବା ସେଇ ଫର୍ମୁଲା କିନ୍ତୁ ନହେଲେ ପଡ଼ିବ। A plus b, a minus b ହେଇଯିବ a square minus b square। ସେଇ ଫର୍ମୁଲାରେ ଏଇଟା ହିଁ ହେବ, କାରଣ ଏଟା ଟିକେ ମାଇନସ୍ଟା ଆମର ଚେଞ୍ଜ ଦେଇଦେଇଛି, ତେଣୁକରି ଆମେ ମଲ୍ଟିପ୍ଲାଏ କରିକି କରିବା। ଦେଖିବା, ସେଇ ମଲ୍ଟିପ୍ଲାଏଟା ବି ମଧ୍ୟ ଅଭେଦ। ସେ ଅଭେଦ ଫର୍ମୁଲା ଯେମିତିକି ଆମେ ଡିରାଇଭ୍ କରିଥିଲେ, ସେଇ ଡିରାଇଭ୍ ଫର୍ମୁଲାରେ କରିବା। ତାମାନେ ସେଇଟା ମଧ୍ୟ ଅଭେଦ। ଦେଖ, ଦେଖିବା, 2x 3y କେତେ ହେଇଯିବ? 2x 3y। ତାପରେ ଦେଖିବା, 2x minus 2x କେତେ ହେଇଯିବ? Minus 4x square, minus 4x square. Then 3y 3y plus 3y square. Then last 3y 2x minus 3y 2x, 3y 2x ବା 2x 3y। ଏଇଟା କ୍ରମ ଗୁଣନର କ୍ରମ ବିନିମୟ ନିୟମ ହେଇଗଲେ କେତେ ହେଇଯିବ? ମୁଁ ଲେଖିଦେଉଛି, ଏଇଟା ବାହାର କରିଦେଉଛି। 2 3 6, 6xy minus 4x square plus 3y square, 3 ଦୁଗୁଣେ 6, 6xy, then plus 6xy minus 6xy କଟିଯିବ। ତାପରେ ରହିବ 3y square minus 4x square। ଏଇଟା ତାର ଆନ୍ସର୍ ବାହାରିବ। ଦେନ୍ ଦେଖିବା I X, 9 number. 9 number କ'ଣ ଦେଇଛି? X plus 1, x minus 1, then x square plus 1। Sorry, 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 ଏଇଟା କ'ଣ ହେବ କହିଲ? ଏଇଟା ଅଛି କତ? 2x into 3y ଯେ ହେଇଯିବ 2x into 3y। ତାପରେ 2x into 2x 4x square ହେଲା। ତାପରେ 3y 3y ଏଇଟା ହେଇଯିବ 9y square। ଏଇଟା 9, ମୁଁ 3 3 9 କରିବା କଥା, 3 କରିଦେଇଥିଲି। ତେଣୁକରି ଏଇଟା ମଧ୍ୟ 9 ହେଇଯିବ, 9y square, 9y square। ଏହାକୁ ମଲ୍ଟିପ୍ଲାଏ କରି 3y into 3y ହେଇଯିବ 3 3 9 ୱାଇ ସ୍କୋୟାର। ତେଣୁକରି ଏଇଟା 9 ହେବ, 9y square minus 4x square। Then ଆମେ ଦେଖିବା ନେକ୍ସଟ I X, ତାମାନେ 9 ନମ୍ବର ବିଟା। ଦେଖିବା କ'ଣ ଅଛି। ଫାଷ୍ଟ ଏଇ ଦୁଇଟା କ'ଣ ହେବ? X plus a minus କ'ଣ ପଡ଼ିଥିଲା ଆମର ସେଇଟା ଫର୍ମୁଲା? ଏ ମାଇନସ୍ ବି। ହଁ, a plus b, a minus b, ତାମାନେ a square minus b square। ସେଇ ଫର୍ମୁଲା ଫାଷ୍ଟ ପଡ଼ିବ, x plus a, x minus a। ତାମାନେ ହେଇଯିବ କ'ଣ? ଏକ୍ସ ସ୍କୋୟାର ମାଇନସ୍ ୱାନ୍ ର ସ୍କୋୟାର ଯେ ୱାନ୍। ତାମାନେ ଏଇଟା କ'ଣ ଅଛି? ତାପରେ ପଦ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍। ତାପରେ ଏଇଟା ପୁଣି କ'ଣ? A plus b, a minus b, a plus b ପଡ଼ିଯିବ। ପୁଣି ସେ ଫର୍ମୁଲା ପଡ଼ିଲେ କ'ଣ ହେବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଇଯିବ? ତାମାନେ ଏକ୍ସ ସ୍କୋୟାରର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ହେଇଯିବ କେତେଟା? ଏକ୍ସ ଫୋର୍ ମାଇନସ୍ ୱାନ୍। ଏଇଟା ତାର ଆନ୍ସର୍ ହେବ। ଦେନ୍ ଆମେ ଦେଖିବା ଏକ୍ସ ଲାଷ୍ଟ ବିଟ୍, 10 ନମ୍ବର ବିଟା ଦେଖିବା। ତାପରେ ଏଇଟା କ'ଣ ବାହାରିଲା ଆମର? ଏଇଟା ବାହାରିଲା ଆମର 9 ନମ୍ବର ବିଟା ବାହାରିଲା। X four minus one, x four minus one। ଠିକ୍ ଅଛି। ତାପରେ ନେକ୍ସଟ ବିଟ୍ ଦେଖିବା କ'ଣ ଅଛି। 2y plus 3, 2y minus 3। ଏଟା ପଡ଼ିବ କ'ଣ? A plus b, a minus b formula ପଡ଼ିବ। ତାପରେ ଅଛି 4 4 4y square plus 9। ତାମାନେ ଏଇଟା କେତେ ହେବ?
Two y square minus ଥ୍ରୀର square, four y square plus 9। Two y square ଯେ କେତେ ହେଇଯିବ? ଦୁଇ ଦୁଗୁଣେ ଚାରି y square, four y square minus 9। ଏଟା କେତେ ଅଛି? Four y square plus 9। ତାମାନେ ପୁଣି ଏଟା ପଡ଼ିବ କ'ଣ? A square b square formula, a plus b, a minus b ହେଇଯିବ କେତେ? ଚାରି ଚଉ 16, 16 y four, 16 y four minus ନଅ ନୂଆ 81। ତେଣୁକରି ଏଇଟା ତାର ଆନ୍ସର୍ ବାହାରିବ, 16 y four minus 81। Then ଆମେ ନେକ୍ସଟ କ'ଣ କରିବା? 7 ନମ୍ବର କରିବା। ଆମର 6 ନମ୍ବର 10ଟା ବିଟ୍ ପୁରା ସରିଗଲା। 2 2 4, 2 6, 2 8, 2 10 ସରିଗଲା। ତାପରେ ଆମେ 7 ନମ୍ବର କରିବା। ତ ସେ 7 ନମ୍ବର କ'ଣ କହିଛି? ସେ ଦେଇଛି ଅଭେଦଟେ ଗୋଟେ, x plus a x plus b is equal to x square plus a plus b into x plus ab। ସେ କହିଛି ଏଇ ଅଭେଦକୁ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତାମାନେ ଏଇ ଅଭେଦଟା ସବୁଥିରେ ପ୍ରୟୋଗ ହେବ। ଦେଖିବା ଫାଷ୍ଟ କ'ଣ ଦେଇଛି, x plus 3 x plus 7। ଏ ପ୍ରୟୋଗ କଲେ କ'ଣ ହେବ? ଏକ୍ସ ସ୍କୋୟାର, ତାମାନେ ଏକ୍ସର square plus a plus b, 3 plus 7 ହେଇଯିବ କେତେ? 10 ଇଣ୍ଟୁ ଏକ୍ସ, ଏକ୍ସ କେତେ? ଏକ୍ସ, ତାମାନେ 10 x plus a b, 3 ସତା 21। ତାମାନେ କେତେ ହେବ answer? X square plus 10 x plus 21, x square plus 10 x plus 21। ତାପରେ ନେକ୍ସଟ ବିଟ୍ ସେକେଣ୍ଡ। ସେକେଣ୍ଡ କ'ଣ ଦେଇଛି? Four x plus 5 four x plus 1। ତାମାନେ ଏକ୍ସ ସ୍କୋୟାର, ଫୋର୍ ଏକ୍ସର ସ୍କୋୟାର କେତେ ହେବ? ଚାରି ଚଉ 16 ଏକ୍ସ ସ୍କୋୟାର ପ୍ଲସ୍ କେତେ ଦେଇଛି? ତାପରେ ଏ ପ୍ଲସ୍ ବି, ପାଞ୍ଚ ଏକ ଛଅ, six six into four x, ଛଅ ଚଉ କେତେ ହେଇଯିବ? 24। ତାମାନେ 24 x plus a into b, ପାଞ୍ଚ କେ ପାଞ୍ଚ, ତାମାନେ 16 x square plus 24 x plus 5। ମୁଁ ଏଗୁଡ଼ିକ ଡାଇରେକ୍ଟ କରିଦେଉଛି, ପୂର୍ବରୁ କରାହେଇଛି ପୁରା ଷ୍ଟେପ୍ ୱାଇଜ୍। କାରଣ ଏଇ ଫର୍ମୁଲା ପକେଇବ, ଏ ଜାଗାରେ ଏ, ବି ଜାଗାରେ ବି ପକେଇବ, ପୁରା ଏଇ ଫର୍ମୁଲାକୁ ସେମ୍ ଏଠି ଆପ୍ଲାଏ କରିକି କରିବ। ତାପରେ ଥାର୍ଡ଼ ବିଟ୍ ଦେଖିବା। ଥାର୍ଡ଼ ବିଟ୍ରେ କ'ଣ ହେବ? Four x minus 5 four x minus 1। ଏଠି ମୁଁ ଫର୍ମୁଲା ଆପ୍ଲାଏ କରିଦେଉଛି। ଫୋର୍ ଏକ୍ସର square minus 5 plus 1 into 4x plus 5 into minus 5 into minus 1। ଏଇଟା ଆକ୍ଚୁଆଲି ହେବ, ଏଇଟା ପ୍ଲସ୍ ହେଇଯିବ ପରେ। ଦେଖା, ଚାରି ଚଉ 16 ଏକ୍ସ ସ୍କୋୟାର, ପାଞ୍ଚ କେ ପାଞ୍ଚ, ପାଞ୍ଚ ଚଉ 20, 20 ଏକ୍ସ। ତାମାନେ କେତେ ହେଇଗଲା? 16 x square minus 20, ପାଞ୍ଚ ଏକ ଛଅ, ଛଅ ଚଉ 24 ହେଇଯିବ। ଏଇଟା କେତେ? ପାଞ୍ଚ ଏକ ଛଅ, ଛଅ ଚଉ 24, 24 ଏକ୍ସ ତାମାନେ ହେବ ଏଇଟା। ତାପରେ ଦେଖିବା କ'ଣ ଅଛି। ଏଇଟା ଅଛି କ'ଣ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପାଞ୍ଚ କେ ପାଞ୍ଚ ଏଇଟା ହେଇଯିବ, ପ୍ଲସ୍ 5 କେତେ ହେବ? 16 x square minus 24 x, 16 x square minus 24 x plus 5, plus 5 ହେବ। ତାପରେ ଆମେ ଦେଖିବା 4 ନମ୍ବର ବିଟ୍ଟା। 4 ନମ୍ବର ବିଟ୍ କ'ଣ ଦେଇଛି? Four x plus 5 four x minus 1। କ'ଣ ହେବ? ଏକ୍ସ ସ୍କୋୟାର ମାନେ ଫୋର୍ ଏକ୍ସର ସ୍କୋୟାର, ଫୋର୍ ଏକ୍ସର ସ୍କୋୟାର କେତେ ହେଇଯିବ? ଚାରି ଚଉ 16 ଏକ୍ସ ସ୍କୋୟାର, ଦେନ୍ ପ୍ଲସ୍ କ'ଣ ଦେବା? ଏଇଟା ହେଇଯିବ ମାଇନସ୍, ଏଇଟା ହେବ, କାରଣ ପ୍ଲସ୍ ମାଇନସ୍। ଏଠି ଯଦି ଆମର ରହୁଥିଲା କ'ଣ ପ୍ଲସ୍ ମାଇନସ୍ ହେଲେ ଏଠି ହେଉଥିଲା ମାଇନସ୍, ଏଠି ମଧ୍ୟ ହେଉଥିଲା ମାଇନସ୍। ଦେଖିବା କ'ଣ ହେଉଛି। ଏଠି ମାଇନସ୍ ଆକ୍ଚୁଆଲି ବଡ଼ ସଂଖ୍ୟା ସାନ ସଂଖ୍ୟା ଅନୁସାରେ ଏଠି ମାଇନସ୍ ହେବ, ଏ ମଝିରେ ମାଇନସ୍ ହେବ, ଯେହେତୁ ବିଟା ମାଇନସ୍ ଅଛି। ହଁ, ତାପରେ ଦେଖିବା ଏଇଟା କ'ଣ ହେଉଛି। 16 x square, 16 x square, ତାପରେ କ'ଣ ଅଛି? ପାଞ୍ଚ ମାଇନସ୍ ୱାନ୍, ଫାଇଭ୍ ମାଇନସ୍ ୱାନ୍, ତାମାନେ ଏ ପ୍ଲସ୍ ବି ଅଛି, ତାମାନେ ଫାଇଭ୍ ପ୍ଲସ୍ ମାଇନସ୍ ୱାନ୍ ଯେ ଫାଇଭ୍ ମାଇନସ୍ ୱାନ୍ ହେବ। ତେଣୁକରି ଫାଇଭ୍ ମାଇନସ୍ ୱାନ୍ କେତେ ହେଇଯିବ? Four. Four into four x, 4 ଚଉ 16, 16, ତାମାନେ 16 ଏକ୍ସର ଏକ୍ସ, 16 ଏକ୍ସ ହେବ, 16 ଏକ୍ସ। ତାପରେ କେତେ ଅଛି? ତାପରେ ଦେଖିବା, 5 into 1 plus 5 into minus 1, a b ଅଛି ନା, 5 ଇଣ୍ଟୁ 1 ଯେ ମାଇନସ୍ 5 ହେଇଯିବ, କାରଣ ଏ ମାଇନସ୍ ଅଛି, ମାଇନସ୍ 5। ତମେ ଏହିପରି ଫର୍ମୁଲା ଆପ୍ଲାଏ କରିବ, ତାପରେ ଯାଇକି କରିବ। ମୁଁ ଏଇଟା ଡାଇରେକ୍ଟ କରିଦେଉଛି। ତାପରେ 5 ନମ୍ବର, 5 ନମ୍ବର ଭିତରେ କ'ଣ ଦେଖିବା? 2 a square plus 9 2 a square plus 5। କ'ଣ ହେଇଯିବ? ଟୁ ଏ ସ୍କୋୟାରର ସ୍କୋୟାର ହେଲେ କେତେ ହେଇଯିବ? 4 a 4, then plus, ସବୁ ପ୍ଲସ୍ ଅଛି, ପ୍ଲସ୍ ହେବ। ତେଣୁକରି କ'ଣ ହେବ ତାପରେ? A plus b, 9 plus 5 14, 14 ଦୁଗୁଣେ 28, 28 a square plus 9 ପଞ୍ଚା 5 9 45। ତେଣୁକରି ଏଇଟା ତାର ଆନ୍ସର୍ ହେବ। କ'ଣ ହେଲା ଏଇଟା? 4 a 4 minus plus 28 a square plus 45। ଦେଖିବା କେତେ ବାହାରିଛି ଆନ୍ସର୍। ଆମେ ତାପରେ ଲେଖିବା କ'ଣ? ନେକ୍ସଟ ଲାଷ୍ଟ ବିଟ୍ ଦେଖିବା। V I x y z minus 4 x y z minus 2। ଏଇଟା କେତେ ହେଇଯିବ? ଏକ୍ସ ୱାଇ ଜେଡ୍ର square, x square y square z square କେତେ ହେଇଯିବ ଏଇଟା? ଏଇଟା ହେଇଯିବ ଏଠି ମାଇନସ୍, ତାମାନେ 4 2 6, 6 x y z, 6 x y z କେତେ ହେଇଯିବ ଏଇଟା? 6 x y z plus ଏଇଟା କେତେ ଅଛି? 4 2 ଗୁଣେ 8, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାମାନେ 8 ହେଇଯିବ। ଏଇଟା ତାର ଆନ୍ସର୍ ହେବ। X square y square z square 6 x y, 6 x y z, ଏଇଟା ଜେଡ୍, ଦେନ୍ ପ୍ଲସ୍ 8, ଏଇଟା ତାର ଆନ୍ସର୍ ବାହାରିବ। ତାପରେ ଆମେ ଦେଖିବା କ'ଣ? 8 ନମ୍ବର ଦେଖିବା। 8 ନମ୍ବର ମଧ୍ୟ ସେହିପରି ଦେଇଛି, ବୀଜଗାଣିତିକ ପରିପ୍ରକାଶ ବା ସେ କହିଛି ସରଳ କର, ଯେକୌଣସି ଉପାୟରେ ତୁମେ ଏହାକୁ ସରଳ କର ଆଇଡେଣ୍ଟିଟିକୁ ଆପ୍ଲାଏ କରି, ବା ସେମିତି ବି କରିପାରିବ, ସେମିତି କିଛି ସର୍ତ୍ତ ଦେଇନି। ତାପରେ ଆମେ ଦେଖିବା 8 ନମ୍ବର ଦେଖିବା। ଦେନ୍ ଆମେ ଦେଖିବା କ'ଣ? 8 ନମ୍ବର। 8 ନମ୍ବର ସେ କହିଛି କେବଳ ସରଳ କର, କୌଣସି ଉପାୟ ବା ଅଭେଦ ନିୟମ ପ୍ରୟୋଗ କର ବା କର ନାହିଁ, ସେମିତି କିଛି କହିନି। ଆମେ ସେମିତି କରି ସିମ୍ପ୍ଲିଫାଏ କରିବା। A square minus b square ର ହୋଲ୍ ସ୍କୋୟାର, ତାମାନେ ଏ ସ୍କୋୟାରକୁ ଆମେ ନେବା କ'ଣ? ଏ ନେବା, ବି ସ୍କୋୟାରକୁ ବି ନେବା, ତାମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାପରେ a square plus b square। ସେପରି ଏଠି ମଧ୍ୟ ଏ ସ୍କୋୟାରକୁ ଏ ନେବା, ବି ସ୍କୋୟାରକୁ ବି ନେବା, ଏ ପ୍ଲସ୍ ବି ର ତାମାନେ ହୋଲ୍ ସ୍କୋୟାର। ସେ ଫର୍ମୁଲା ଆପ୍ଲାଏ କରିବା, ଦେଖିବା କ'ଣ ହେଉଛି। ଏ ର ସ୍କୋୟାର, ତାମାନେ ଏ ସ୍କୋୟାରର square minus 2 into a into b plus b ର ସ୍କୋୟାର, ବି ର ସ୍କୋୟାର, ବି ସ୍କୋୟାରର ସ୍କୋୟାର। ତାପରେ ସେପରି ଏଠି ହେବ କ'ଣ? A square plus 2 into a into b, point ଦେଉଛି ମୁଁ, a into b plus b square plus b ର ସ୍କୋୟାର। ଦେଖିବା କ'ଣ ହେଉଛି। A four 2 a square b square plus b four plus a four 2 a square b square plus b four। 2 a square b square plus minus 2 a square b square plus 2 a square b square କଟିଯିବ। ଆଉ କେତେ ରଖିବ? ଏ ଫୋର୍ ଏ ଫୋର୍ ହେଇଯିବ 2 a four, b four b four ହେଇଯିବ 2 ବି ଫୋର୍। ତେଣୁକରି ଏଇଟା ତାର ଆନ୍ସର୍ ବାହାରିବ, 2 a four plus 2 b four, 2 a four plus 2 b four। Then ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? 2 ଏକ୍ସ ପ୍ଲସ୍ 5ର ସ୍କୋୟାର ମାଇନସ୍ 2 ଏକ୍ସ ମାଇନସ୍ 5ର ସ୍କୋୟାର। ଦେଖିବା କେତେ ବାହାରୁଛି। ଏଇଟା ସେହିପରି ବନ୍ଧ a square plus b square, a square minus b ସ୍କୋୟାରର ଫର୍ମୁଲା ପଡ଼ିବ। ଏ ସ୍କୋୟାର ମାନେ ଫୋର୍ ପୁରା କରିବ, ଟୁ କେଉଁପରି କରିବ? A square plus 2 into 2 x into b, ଏଇଟାକୁ ନେଉଛି ଫାଷ୍ଟ। ତାପରେ କ'ଣ ହେଇଯିବ? ପ୍ଲସ୍ 5ର ସ୍କୋୟାର ମାଇନସ୍ କେତେ ହେଇଯିବ ଏଇଟା?
ମାଇନସ୍ ଦେବ, ବ୍ରାକେଟ୍ ଦେବ, କାରଣ ଭିତରେ ସାଇନ୍ ଚେଞ୍ଜ ହେବ। ଯଦି ମାଇନସ୍ ଥିବ ଗୋଟେ ପଦ ପରେ ଗୋଟେ ପଦ ଏହିପରି, ତାମାନେ ସେଇଠି ଗୋଟେ ବଡ଼ ବ୍ରାକେଟ୍ ଦେଇକି ସେ ଭିତରେ ସବୁ ଲେଖିବ। ଲେଖିବ କ'ଣ? ଟୁ ଏକ୍ସର square minus two into two x minus two x into କେତେ ଏଇଟା ହେଇଯିବ? Two x into five, two x into five plus ଫାଇଭ୍ର square, bracket close. ମୁଁ ଚେକ୍ କରିଦେବି। Two x square minus two into five into, ଠିକ୍ ଅଛି। ତାପରେ ଦେଖିବା କ'ଣ ଅଛି। ଟୁ ଏ ସ୍କୋୟାର କେତେ ହେଇଯିବ? ଫୋର୍ ଏ ସ୍କୋୟାର ପ୍ଲସ୍ ଦୁଇ ଦୁଗୁଣେ ଚାରି ପଞ୍ଚା, ଦୁଇ ଦୁଗୁଣେ ଚାରି, ଚାରି ପଞ୍ଚା 20, 20 ଏକ୍ସ ପ୍ଲସ୍ 25। ଏଇଟା କ'ଣ? ଦୁଇ ଦୁଇ ଗୁଣେ ଚାରି x square, four x square minus ଖୋଲିଗଲେ ଏଇଟା ହେଇଯିବ ମାଇନସ୍। ଏଇଟା ଯେତେବେଳେ ହେଇଯିବ, ଏଇଟା କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଦୁଇ ଦୁଇ ଗୁଣେ ଚାରି, ଚାରି ପଞ୍ଚା 20, 20 ଏକ୍ସ। ତାପରେ ଲାଷ୍ଟଟା ମଧ୍ୟ ହେଇଯିବ ପାଞ୍ଚ ପଞ୍ଚା 25 ପ୍ଲସ୍ 25, ଏଇଟା ମଲ୍ଟିପ୍ଲାଏ ହେଇଗଲେ ମାଇନସ୍ 25। ତେଣୁକରି minus 25 minus 25 minus four x square, sorry, ହଁ, ଏଇଟା କ'ଣ? ଏଇଟା ଏକ୍ସ ହେବ। ଆମେ ଦେଖିଥିଲେ କ'ଣ? Two x square, two x square ହେଇଯିବ କେତେ? ଫୋର୍ ଏକ୍ସ ସ୍କୋୟାର। ଏଇଟା ମୁଁ ଏ ନେଇଯାଇଛି। Four x square, four x square କଟିଯିବ, ଆଉ କେତେ ରହିବ? 20 ଏକ୍ସ, 20 ଏକ୍ସ ହେଇଯିବ କେତେ? 40 ଏକ୍ସ। ଏଇଟା ତୁମର ଆନ୍ସର୍ ବାହାରିବ। ସେକେଣ୍ଡ ବିଟ୍ର ଆନ୍ସର୍ ବାହାରିବ 40 ଏକ୍ସ, 40 ଏକ୍ସ ବାହାରିବ। ତାପରେ ଆମେ ନେକ୍ସଟଟା ଦେଖିବା କ'ଣ ହେଉଛି। ଥାର୍ଡ଼ ବିଟ୍ଟା ଦେଖିବା।